ମୁଁ ଆସିଛି ଦୋହା, କାତାର।
ଦୋହା କାତାର ମାନେ କୋଉଠି କହିଲେ ଏଇଟା?
ଆମର ହେଉଛି ଏଇଟା ମିଡଲ୍ ଇଷ୍ଟ, ଦୁବାଇ ପାଖରେ କାତାର ଗୋଟେ ଜାଗା। କାତାରରେ ଆପଣ ଜାଣିଥିବେ FIFA World Cup 2022 ହେଇଥିଲା, ସେଇଠୁ ମୁଁ ଆସିଛି। ସେଇଠୁ ମୁଁ ଗୋଟେ ବ୍ୟାଙ୍କରେ କାମ କରେ।
କ'ଣ କହିବେ, ଆସିଛନ୍ତି ଆଜି ପ୍ରବାସୀ ଓଡ଼ିଆରେ, କ'ଣ କହିବେ ଆପଣ?
ପ୍ରବାସୀ ଭାରତୀୟ ଗୋଟେ ବହୁତ ଭଲ କରି ଅର୍ଗାନାଇଜ୍ ହେଇଥିବା ଗୋଟେ ଇଭେଣ୍ଟ। ଏଇଟା ଗୋଟେ ଗ୍ଲୋବାଲ୍ ଇଭେଣ୍ଟ ବିଷୟରେ ଜଣାପଡ଼ୁଛି। ଆମର ଯେଉଁ ଏଠି ଯେଉଁ ଚିଫ୍ ମିନିଷ୍ଟର ତ ଏବେ ଆସିକି ଗଲେ। ଆମେ ଯେଉଁ ଦେଖୁଛୁ, ମୁଁ ମୋ ସାଙ୍ଗରେ ବହୁତ ନନ୍ ଓଡ଼ିଆ ଇଣ୍ଟରନ୍ୟାସନାଲ୍ ଲୋକଙ୍କୁ ବି ନେଇକି ଆସିଛି, ତାଙ୍କୁ ସବୁ ଗାଇଡ଼ କରୁଛି। ଆମେ ଯେଉଁ ଏଇଠୁ ଏ ଯେଉଁ ଦେଖାଯାଉଛି ଓଡ଼ିଶା ଟୁରିଜମର ଆଗେଇବା ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ହେବ, ଯେଉଁଟାକି ଓଡ଼ିଶାକୁ କେମିତି ଆଗକୁ ନେଇପାରିବା, ଓଡ଼ିଶାକୁ କେମିତି ଭଲକି ପ୍ରୋଜେକ୍ଟ କରିପାରିବା, ସେଇଟା ଜଣାଇ ପାରିବା। ତ ଆମେ ଦେଖୁଛୁ ଏଠି ବହୁତ ଜିନିଷ ଆଗରୁ ସେଟ୍ ହେଇକି ଅଛି। ଆଉ ଏ ଯେଉଁ 3 ଦିନ ପ୍ରୋଗ୍ରାମ୍, ଯେଉଁ ପ୍ରୋଗ୍ରାମ୍ ସବୁ ଲେଖା ହେଇଛି, ସେଇଟା ଯଦି ହେଇପାରିବ ସୁରୁଖୁରୁ ଭାବରେ, ସେଇଟା ବହୁତ ଆଗକୁ ନେବ ଓଡ଼ିଶାକୁ।
ଆପଣ ଆଜି ଭୁବନେଶ୍ୱରକୁ ଆସିଛନ୍ତି, ଆପଣ ଘରଟା, ନିଜ ଘରଟା କୋଉଠି?
ମୋ ଘରଟା ଆଜ୍ଞା, ନିଜ ଘରଟା ବାରିପଦା, କିନ୍ତୁ ପଢ଼ାପଢ଼ି ରୁହାରୁହି ସବୁ ଏଇଠି ଭୁବନେଶ୍ୱରରେ।
ଏବେ ବର୍ତ୍ତମାନ ସେଇଠି କେତେ ଦିନ ହେଲା ରହିଲେଣି ଆପଣ?
ମୁଁ ଆଜ୍ଞା 17 ବର୍ଷ ହେଲାଣି ଦୋହା କାତାରରେ ରହୁଛି।
Thank you.